ମାସ ଭିତରେ ଶ୍ରାବଣ ମାସ ଦେବଦେବ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ଶ୍ରାବଣ ମାସରେ ଶିବ ଭକ୍ତମାନଙ୍କ ମନରେ ଜାଗି ଉଠେ ଭକ୍ତି। ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନେ ପାଣି ଧରି ପାଦରେ ଚାଲି ଚାଲି ଯାଆନ୍ତି ଭୋଲେନାଥଙ୍କୁ ଦର୍ଶନ କରିବା ପାଇଁ। ହେଲେ ଶ୍ରାବଣ ମାସ ଆରମ୍ଭରୁ ଭକ୍ତଙ୍କୁ ଦର୍ଶନ ଦେଲେଣି ଭଗବାନ। ହଁ ଆଜ୍ଞା, ଅବିଶ୍ୱସନୀୟ ହେଲେ ମଧ୍ୟ ଏହା ସତ୍ୟ। ସମୁଦ୍ର ଭିତରୁ ମହାଦେବ ଭାସି ଆସି କୂଳରେ ସ୍ନାନ କରୁଥିବା ଲୋକେ କହୁଛନ୍ତି। ଭକ୍ତଙ୍କୁ ଦର୍ଶନ ଦେଉଥିବା ଲୋକେ ଚର୍ଚ୍ଚା କରୁଛନ୍ତି। କାରଣ ପୁରୀ ସମୁଦ୍ର କୂଳରେ ଶ୍ରାବଣ ମାସ ଆରମ୍ଭରୁ ଏକ ଅଲୌକିକ ଘଟଣା ଘଟିଯାଇଛି। ବିଶାଳ ଶିବଲିଙ୍ଗ ପୁରୀ ସମୁଦ୍ର କୂଳରେ ଲାଗିଛି। ସମୁଦ୍ରର ଲହଡ଼ି ସେହି ଶିବଲିଙ୍ଗଙ୍କୁ ଗାଧେଇ ଦେଉଥିବା କୁହାଯାଉଛି। ହେଲେ ଲୋକେ ଚକିତ ହେଉଛନ୍ତି, ଏତେ ବଡ଼ ଶିବଲିଙ୍ଗ କିପରି ସମୁଦ୍ର ଭିତରୁ ଭାସି ଭାସି ଆସିଲା? ସମୁଦ୍ରର ଢେଉ ଯେତେବେଳେ ଶିବଲିଙ୍ଗ ଦେହରେ ପିଟି ହେଉଛି, ସେତେବେଳେ ଶିବଲିଙ୍ଗ ସାମାନ୍ୟ ବି ହଲଚଲ ହେଉନାହିଁ। ତାହେଲେ ଶିବଲିଙ୍ଗ କିପରି ସମୁଦ୍ରରୁ ଭାସି ଆସିଲା, ତାହା ଏବେ ଲୋକଙ୍କ ମନରେ ଆଲୋଡ଼ନ ସୃଷ୍ଟି କରୁଛି। ସେପଟେ ଭକ୍ତ କହୁଛନ୍ତି, ଏ ହେଉଛି ମହାଦେବଙ୍କ ଲୀଳା। ଶ୍ରାବଣ ମାସ ଆସିବାରୁ ମହାଦେବ ଭକ୍ତଙ୍କୁ ଦର୍ଶନ ଦେବାକୁ ଭାସି ଆସିଛନ୍ତି ବୋଲି କୁହାଯାଉଛି। ତେବେ ଏହି ଶିବଲିଙ୍ଗଟି ପୁରୀ ସମୁଦ୍ର କୂଳରେ ଥିବା ସୂଚନା ମିଳିଛି ଓ ଏହାକୁ ଦେଖିବାକୁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।